ରାଜ୍ୟରେ ଆଜି ଚିହ୍ନଟ ହୋଇଛନ୍ତି ଆଉ 3025 କରୋନା ପଜିଟିଭ୍। କ୍ୱାରେଣ୍ଟିନ୍ ସେଣ୍ଟରରୁ 1844 ଏବଂ ଲୋକାଲ କେସ୍ 1181 ବାହାରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 666 ପଜିଟିଭ୍ ଚିହ୍ନଟ ହୋଇଥିବାର ଖବର ଆସୁଛି। ସେହିପରି କଟକରୁ 312 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜରୁ 215, ଗଞ୍ଜାମରୁ 207 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କୋରାପୁଟରୁ 139, ପୁରୀରୁ 136, ଢେଙ୍କାନାଳରୁ 132, କେନ୍ଦ୍ରାପଡ଼ାରୁ 128, ଭଦ୍ରକରୁ 94 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 85, ସମ୍ବଲପୁରରୁ 83, କଳାହାଣ୍ଡିରୁ 82, ନୂଆପଡ଼ାରୁ 79, ଜଗତସିଂହପୁରରୁ 78, ନୟାଗଡ଼ରୁ 67, ବରଗଡ଼ରୁ 61 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 58, ସୁନ୍ଦରଗଡ଼ରୁ 56, କେନ୍ଦୁଝରରୁ 50, ନବରଙ୍ଗପୁରରୁ 46, ମାଲକାନଗିରିରୁ 32 ଏବଂ ବଲାଙ୍ଗୀରରୁ 24 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 500 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଆଜି ରାଜ୍ୟରେ 11 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହିତ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 503ରେ ପହଞ୍ଚିଛି। ଖୋର୍ଦ୍ଧା, ମୟୂରଭଞ୍ଜ, ପୁରୀରୁ ଆଜି 2 ଜଣ ଲେଖାଏଁ କରୋନାରେ ପ୍ରାଣ ହରାଇଥିବା ବେଳେ କଟକ, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା ଓ ଜଗତସିଂହପୁରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତ ଆଜି ମଧ୍ୟ 11 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ଆସି ପହଞ୍ଚୁଛି। ଏଥିସହିତ ମୃତ୍ୟୁ ସଂଖ୍ୟା ରାଜ୍ୟରେ 500ରେ ପହଞ୍ଚିଛି, 500 ଟପିଛି, 503ରେ ପହଞ୍ଚିଛି ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଫୋନ୍ ଲାଇନ୍ ଅଛନ୍ତି। ହରିହର, କିଛି ଦିନ ତଳେ ଲକ୍ଷେ ଟପିଥିଲା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଆଜି କରୋନା ମୃତ୍ୟୁ ସଂଖ୍ୟା 500 ଟପିଛି, ଅର୍ଥାତ୍ ଧୀରେ ଧୀରେ ସ୍ଥିତି ଆହୁରି ସଙ୍ଗୀନ ହେଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, କରୋନାରେ ସ୍ଥିତି ସଙ୍ଗୀନ ହେଉଛି ଏବଂ ଆଜି ମଧ୍ୟ 11 ଜଣଙ୍କର ମୃତ୍ୟୁ ହେଇଛି। ଅର୍ଥାତ୍ ଅଗଷ୍ଟ ମାସରେ ଆପଣ ଦେଖିବେ, ଅଗଷ୍ଟ 1ରୁ ଏପର୍ଯ୍ୟନ୍ତ କୌଣସି ଦିନ ମଧ୍ୟ ମୃତ୍ୟୁରେ ବ୍ରେକ୍ ଲାଗୁନି। ସବୁଦିନ 10ରୁ 11 ବା 9ରୁ 10 ଜଣଙ୍କ ମୃତ୍ୟୁ ହେଉଛି। ପ୍ରତିଦିନ କିଛି ନା କିଛି ଜଣଙ୍କ ମୃତ୍ୟୁ ହେଉଛି ଏବଂ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 500 ପାର କରିସାରିଛି। ଏବଂ ଆଜି ଯୋଉ 11 ଜଣଙ୍କର ମୃତ୍ୟୁ ହେଇଛି, କଟକରେ ଜଣେ, ଗଞ୍ଜାମରେ ଜଣେ, ଜଗତସିଂହପୁରରେ ଜଣେ, ଖୋର୍ଦ୍ଧାରୁ 2 ଜଣ, ମୟୂରଭଞ୍ଜରେ 2 ଜଣ, କନ୍ଧମାଳରୁ ଜଣେ, ପୁରୀରୁ ଜଣେ ଏବଂ ରାୟଗଡ଼ାରୁ ଜଣେ, ଏମିତି ଭାବେ 11 ଜଣଙ୍କ ମୃତ୍ୟୁ ହେଇଛି ଏବଂ 503 ମୃତ୍ୟୁ ସଂଖ୍ୟା ପହଞ୍ଚିଛି। ଏବଂ ସେଭଳି ଭାବେ କରୋନା ଯୋଉ ପଜିଟିଭ ସଂଖ୍ୟା ଦେଖିବେ, ଆଜି ମଧ୍ୟ 3000 ପାର କରିଛି। ଯଦିଓ ଗତକାଲି 3000 ପାର କରିନଥିଲା କରୋନା, କିନ୍ତୁ ତା ପୂର୍ବରୁ 4 ଦିନ 5 ଦିନ ଲଗାତାର 3000 ପାର କରିଥିଲା। ଗତକାଲି 3000 ତଳେ ଥିଲା, ଆଜି ପୁଣି 3000 ପାର କରିଛି। ଆଜି ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା 3025 ଅଛି, କ୍ୱାରେଣ୍ଟାଇନରେ 1844 ଏବଂ ଲୋକାଲ କଣ୍ଟାକ୍ଟ 1181 ଅଛି। ସେଭଳି ଭାବରେ ଯଦି ଦେଖିବେ, ବାଲେଶ୍ୱରରେ 40 ଅଛି, ବରଗଡ଼ରେ 61, ଭଦ୍ରକରେ 94, କଟକ 312 ଏବଂ ସେଭଳି ଢେଙ୍କାନାଳ 132। ଏବଂ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଖୋର୍ଦ୍ଧା 666। ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ ପିକ୍ରେ ଅଛି। ଗଞ୍ଜାମ ଯେମିତି ପିକ୍ରେ ଥିଲା ଗୋଟେ ସମୟରେ, ବର୍ତ୍ତମାନ ସେଭଳି ଭାବେ ଖୋର୍ଦ୍ଧା ଜିଲ୍ଲା ପିକ୍ରେ ଅଛି ଏବଂ ତା ସହିତ କଟକ ଜିଲ୍ଲା ମଧ୍ୟ ପିକ୍ରେ ରହୁଛି।
ହରିହର, ଲଗାତାର ଭାବେ ବିଗତ କିଛି ଦିନ ଧରି ଖୋର୍ଦ୍ଧା ଟପ୍ରେ ରହୁଛି ଏବଂ ଖାସ କରି ଗତକାଲି ବିଏମସି କମିଶନର ମଧ୍ୟ ସୂଚନା ଦେଇଥିଲେ ଯେ ସେପ୍ଟେମ୍ବରରେ ଭୁବନେଶ୍ୱର ବିଏମସି ଅଣ୍ଡର ହିଁ 5000 କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଟପି ଯାଇପାରେ। ତ କିଭଳି ସଂକ୍ରମଣରେ ବ୍ରେକ୍ ଲଗାଯିବ ଖୋର୍ଦ୍ଧା ଜିଲ୍ଲାରେ, ଭୁବନେଶ୍ୱରରେ, ସେ ନେଇ କିଛି ନୂତନ ପ୍ଲାନ୍ ପ୍ରସ୍ତୁତ କରାଯାଉଛି କି?
ଆପଣ ଦେଖିବେ ଯେ ଖୋର୍ଦ୍ଧାରେ 666 ଜଣ ପଜିଟିଭ ଆଜି ଚିହ୍ନଟ ହେଇଛନ୍ତି ଏବଂ ପ୍ରତ୍ୟେକ ଦିନ ଖୋର୍ଦ୍ଧା ଜିଲ୍ଲାରେ ଅଧିକ ପଜିଟିଭ ହେଉଛନ୍ତି ଏବଂ ସେଥିରୁ ଭୁବନେଶ୍ୱର ମହାନଗର ନିଗମରୁ ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି। ତ ସେଥିପାଇଁ ବିଏମସି କମିଶନର କହିଥିଲେ ଯେ ସେପ୍ଟେମ୍ବର 15 ସୁଦ୍ଧା 5000 ପଜିଟିଭ ଚିହ୍ନଟ ହେବେ। କାରଣ ଭୁବନେଶ୍ୱରରେ ବର୍ତ୍ତମାନ ହଟସ୍ପଟ ପାଲଟିଛି। କାରଣ ଜାଣିବେ, ବିଭିନ୍ନ ଜିଲ୍ଲାରୁ ଭୁବନେଶ୍ୱରକୁ ଆସୁଛନ୍ତି ସାଧାରଣ ଲୋକମାନେ, ହସ୍ପିଟାଲକୁ ଆସୁଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ, ବିଭିନ୍ନ ଅଫିସ କାମରେ ଆସୁଛନ୍ତି ଏବଂ ଅନ୍ୟ ରାଜ୍ୟରୁ ମଧ୍ୟ ଭୁବନେଶ୍ୱରକୁ ଆସୁଛନ୍ତି। ଏସବୁକୁ ଆଖିରେ ରଖିଲେ ଭୁବନେଶ୍ୱରରେ ବର୍ତ୍ତମାନ ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲା ପିକ୍ରେ ଅଛି ଏବଂ ଠିକ ସେଭଳି ଭାବରେ କଟକରେ ମଧ୍ୟ ସ୍ଥିତି ସଙ୍ଗୀନ ଅଛି। କଟକରେ ମଧ୍ୟ ଅନେକ ପଜିଟିଭ ଚିହ୍ନଟ ହେଉଛନ୍ତି ଏବଂ ସେ ଦୃଷ୍ଟିରୁ ଦେଖିଲେ କଟକ ଆଜି ମଧ୍ୟ
ପ୍ରତ୍ୟେକ ଦିନ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ମଧ୍ୟ 3000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 11 ଜଣଙ୍କ ମୃତ୍ୟୁ ସହିତ ମୃତ୍ୟୁ ସଂଖ୍ୟା 503ରେ ପହଞ୍ଚିଛି।
ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 65,000 ଟପିଛି। ଆଜି ସୁଦ୍ଧା ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 65,288ରେ ପହଞ୍ଚିଛି। ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 36,91,167କୁ ବୃଦ୍ଧି ପାଇଛି। ଦିନକରେ 69,921 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 819 ଜଣଙ୍କ ମୃତ୍ୟୁ ହୋଇଛି। ଦେଶର ମୋଟ ଆକ୍ଟିଭ କେସ୍ 7,85,996 ରହିଛି। ସୁସ୍ଥ ହୋଇଛନ୍ତି 28,39,882 ଜଣ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏହି ତଥ୍ୟ ଦିଆଯାଇଛି।